ମନରେଗାରେ ମହାଦୁର୍ନୀତି, ମିଛ ବିଲ୍ରେ ସରକାରୀ ଟଙ୍କା ଚଳୁ। ଏଭଳି ଅଭିଯୋଗ ଆସିଛି ସେହି ବ୍ଲକରୁ, ଯେଉଁ ବ୍ଲକ ଆଖିଦୃଷ୍ଟିଆ ଶ୍ରମ ନିଯୁକ୍ତି କରି ପୂର୍ବରୁ ପୁରସ୍କୃତ ହୋଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆପଣମାନଙ୍କ ଟିଭି ପରଦାରେ ଥିବା ଏହି ପଡ଼ିଆ ସଦୃଶ ସ୍ଥାନଟିକୁ ଦେଖନ୍ତୁ। ଏହା ହେଉଛି ସାନଖେମୁଣ୍ଡି ରାଧାଦେଇପୁର ପଞ୍ଚାୟତର ଓସ୍ତା ଜଗନ୍ନାଥପୁର ଗାଁ ସ୍ୱପ୍ନେଶ୍ୱର ମନ୍ଦିର ପରିସର। ଏଠାରେ କୁଆଡ଼େ ପାର୍କଟିଏ ତିଆରି କରାଯାଇଛି। ଏଥିପାଇଁ ସରକାରୀ ତହବିଲରୁ 1,42,000 ଟଙ୍କା ଖର୍ଚ୍ଚ ହୋଇଛି। ମନରେଗା ଯୋଜନାରେ କାମ କରିଥିବା ଦର୍ଶାଇ ବିଭିନ୍ନ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠି ବର୍ତ୍ତମାନର ସମିତି ସଭ୍ୟଙ୍କ ନାଁରେ ବି ଟଙ୍କା ଉଠାଣ ହୋଇଛି। ହେଲେ ବାସ୍ତବ ସ୍ଥିତିକୁ ଟିକେ ଦେଖନ୍ତୁ। ପାର୍କ ତ ଦୂରର କଥା, ଏଠି ମାଟି ମୁଠାଏ ବି ପଡ଼ିନାହିଁ। ସେପଟେ ପଞ୍ଚାୟତର ଜିଆର୍ଏସ୍ ଓ ଜେଇ ମୁହଁ ଖୋଲୁନାହାନ୍ତି। ଏଭଳି ଘୋଟାଲାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆପଣମାନେ ଦେଖିପାରୁଥିବେ, ମୋର ପାର୍ଶ୍ୱରେ କିଛି କୌଣସି ପ୍ରକାର ନା ଗୋଟେ ମାଟି ଶୁଗୁରାଡ଼ ବି ଏଠି କିଛି ପଡ଼ିନି କି କୌଣସି ପ୍ରକାର ପାର୍କର ଉଦ୍ୟାନ କୌଣସି ବି ନାଁ ଗନ୍ଧ ନାହିଁ। କିନ୍ତୁ ଏଠି ଚଞ୍ଚକତା କରି ହରିଲୁଟ୍ କରିଛନ୍ତି, ଯାହାକି ସରକାରଙ୍କ ରାଜସ୍ୱ ହାନି ହେବା ସହିତ ଲୋକଙ୍କର ଝାଳ ବୁହା ପଇସା, ଟିକସ ଅର୍ଥ ଏଠି ହାନି ଘଟୁଛି।